ଯଦି ମୁଁ କହିବି, ଆରମ୍ଭ ହେଇଥିଲା ପାବାରରୁ ଆଉ ସରିଥିଲା ପରବରେ, ଯେ ମୁଁ ଅଭିନେତା ସହ ମୁଁ ଜଣେ ଲେଖକ ବି। ପରବର ଆଣ୍ଟାଗୋନିଷ୍ଟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ ସିନେମାର, ଯାହାର ମୋଟୋ ଥିଲା କି ବନ୍ଦେ ଉତ୍କଳ ଜନନୀ, ଗଜପତି ଆନ୍ଧ୍ରାର ହବନି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ପାଖରେ ଜଣେ ଅଭିନେତା ଅଛନ୍ତି, ଯାହାଙ୍କୁ ଆପଣ ଚଳଚ୍ଚିତ୍ରରେ ଦେଖିଥିବେ, ଟିଭି ପରଦାରେ ସେ ବହୁତ ଗୁଡ଼ିଏ ଫିଲ୍ମ କରିଆସିଛନ୍ତି। ଏବେ ରିସେଣ୍ଟ ପରବ ମୁଭି ମଧ୍ୟ କରିଛନ୍ତି। ସେ ହେଉଛନ୍ତି ପ୍ରଣବ ପ୍ରସନ୍ନ ରଥ। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ଜୟ ଜଗନ୍ନାଥ।
ସାର୍, 2024ରେ ଆପଣ ଯେତିକି ମୁଭି କରିଛନ୍ତି ଏବଂ ତାର ଜର୍ଣ୍ଣି କେମିତି ରହିଛି, 2024ରେ କ'ଣ କ'ଣ ଆପଣ ସେଲିବ୍ରେଟ୍ କରିଛନ୍ତି, କ'ଣ ଆପଣଙ୍କର କିଛିଟା ମେମୋରିଜ୍ ଥିବ, କେମିତି 2024କୁ ଆପଣ କଟେଇଛନ୍ତି, ସେ ବିଷୟରେ ଟିକେ ଆମକୁ ଜଣାନ୍ତୁ।
2024 ମୋ ପାଇଁ ବହୁତ ବଢ଼ିଆ ଥିଲା। ଯଦି ମୁଁ କହିବି, ଆରମ୍ଭ ହେଇଥିଲା ପାବାରରୁ ଆଉ ସରିଥିଲା ପରବରେ। ତ ମୋର ଆଉ ଗୋଟେ ମାନେ ଆଇଡେଣ୍ଟିଟି ବି ଅଛି ଯେ ମୁଁ ଅଭିନେତା ସହ ମୁଁ ଜଣେ ଲେଖକ ବି। ପାବାର ସିନେମା ଆପଣ ଜାଣିଥିବେ, ବାବୁସାନ ମହାନ୍ତିଙ୍କର, ବାବୁସାନ ଭାଇଙ୍କର, ଅଶୋକ ପତିଙ୍କ ଦ୍ୱାରା ନିର୍ଦ୍ଦେଶିତ। ତ ଅଶୋକ ଦା, ବାବୁସାନ ଭାଇଙ୍କ ସପୋର୍ଟରେ ମୁଁ ସେଥିରେ କାମ କରିବାର ସୁଯୋଗ ପାଇଥିଲି ଆଜ୍ ଏ ରାଇଟର, ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆରମ୍ଭଟା ବହୁତ ବଢ଼ିଆ ଥିଲା। ଯେହେତୁ ଆରମ୍ଭଟା ବହୁତ ବଢ଼ିଆ ଥିଲା, ଶେଷରେ ପରବଟା ବି ବହୁତ ବଢ଼ିଆ ମୋ ପାଇଁ ବହୁତ ସୁଯୋଗ ନେଇ ଆସିଲା। କାରଣ ପରବରେ ମୁଁ ବୋଧେ ଚିନ୍ମୟ ଯିଏ ତାର ଡିରେକ୍ଟର, ମୋତେ ବହୁତ ବଢ଼ିଆ ଗୋଟେ ସୁଯୋଗ ଦେଇଥିଲେ ଅଭିନୟର, ବହୁତ ବଡ଼ କ୍ୟାରେକ୍ଟରଟେ ପାଇଥିଲି। ପରବର ଆଣ୍ଟାଗୋନିଷ୍ଟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ ସିନେମାର, ଯାହାର ମୋଟୋ ଥିଲା କି ବନ୍ଦେ ଉତ୍କଳ ଜନନୀ, ଗଜପତି ଆନ୍ଧ୍ରାର ହବନି। ପରବ ଗୋଟେ ସିନେମା ଯେଉଁଟା ଓଡ଼ିଶା ଆନ୍ଧ୍ରର ସୀମା ବିବାଦକୁ ନେଇକିରି ଏହାର କାହାଣୀ ପର୍ଯ୍ୟବେସିତ। ତ ସେଥିରେ ଗୋଟେ ସୁନ୍ଦର ଚରିତ୍ର ପାଇଁ ମୁଁ ବହୁତ ଖୁସି। ଲୋକମାନେ ବହୁତ ଆପ୍ରିସିଏଟ୍ ବି କରୁଛନ୍ତି, ସମୀକ୍ଷକମାନେ ବି ଭଲ ପାଇଛନ୍ତି। ବେସିକାଲି ଦେଖିବାକୁ ଗଲେ ତା ପୂର୍ବରୁ ଫାଲ୍ଗୁନ ଚୈତ୍ର କରିଥିଲି, ତା ଦେହରେ ଲେଖକ ବି ଥିଲି ଆଉ ଅଭିନୟ ବି କରିଥିଲି। ତ ମୋ ପାଇଁ ବହୁତ ବଢ଼ିଆ ବଢ଼ିଆ ସୁଯୋଗ ଭଗବାନ ମହାପ୍ରଭୁ ମୋତେ ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଆଗକୁ 2025 ଆସୁଛି, ଆପଣ ଦେଖିପାରିବେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2, ତାର ଲେଖା ଚାଲିଛି, ଲେଖା ସରିକି ଏବେ ସୁଟିଂ ଫ୍ଲୋରକୁ ଯାଇଛି। ତାର ନିର୍ଦ୍ଦେଶକ ଅଛନ୍ତି ଅନୁପମ ପଟ୍ଟନାୟକ, ସେ ବି ବହୁତ ବଢ଼ିଆ କାମ କରନ୍ତି। ତାଙ୍କର ଶୁଣିଥିବେ ଆପଣ ପ୍ରତୀକ୍ଷା ସିନେମା ବିଷୟରେ। ଏବେ ଏବେ କର୍ମ ବହୁତ ବଡ଼ ହିଟ୍ ହେଲା ତାଙ୍କର। ଏତେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ, ଜ୍ଞାନୀ ଗୁଣୀ ଲୋକଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମୋତେ ମିଳୁଛି, ତା ପାଇଁ ମହାପ୍ରଭୁଙ୍କ ନିକଟରେ ମାନେ ମୁଁ ଚିରକୃତଜ୍ଞ ରହିବି। ବାସ୍, ଆଉ କ'ଣ କହିବି? ନିଜ ବିଷୟରେ ଆଉ ବେଶୀ କହିବାକୁ ଭଲ ଲାଗେନି। ଏ ଘଟଣା ଏତିକି। ଯଦି ଆପଣ ମୋତେ ପଚାରୁଛନ୍ତି ପରବ ସିନେମା ବିଷୟରେ, ପରବ ସିନେମାରେ ମୋ ଚରିତ୍ରର ନାଁ ଥିଲା ସନା, ଯିଏକି ଓଡ଼ିଶାରେ ରହିକିରି ସବୁବେଳେ ଓଡ଼ିଶାର ଗୋଟେ ଜାଗା ଯେଉଁଠି ଆନ୍ଧ୍ରର ବି ତା ଉପରେ ଅଧିକାର ଥିଲା, କିନ୍ତୁ ତାର କଥା ଥିଲା ଯେ ନା, ଗଜପତି ଆନ୍ଧ୍ରାର ହେବନି। ସିଏ କେବେ ଚାହୁଁନଥିଲା ଯେ ଓଡ଼ିଶାରେ ଯଦି ମୁଁ ବଞ୍ଚିଛି ତ ଓଡ଼ିଶାର ଆଇଡେଣ୍ଟିଟି, ଓଡ଼ିଶାର ସ୍ୱାଭିମାନକୁ ନେଇ ବଞ୍ଚିବି। ତାର ଲଢ଼େଇ ସେଥିପାଇଁ ଥିଲା। କିନ୍ତୁ ଘଟଣାଚକ୍ରରେ ଏମିତି କିଛି ଘଟିଯାଏ ଯେ ବୁଝେ ଯେ ମାରପିଟ ଗଣ୍ଡଗୋଳରେ କିଛି ସମାଧାନ ହୁଏନି, ସମାଧାନ ହୁଏ ପ୍ରେମରେ। ଆଉ ସେ ପ୍ରେମ ଥିଲା ପରବ। ଗୋଟେ ପରବ ଯେଉଁଟା ବହୁ ବର୍ଷରୁ ଦି ଗାଁ ଭିତରେ ହେଉଥିଲା, ବନ୍ଦ ହେଇଯାଇଥିଲା ଏଇ ମାରପିଟ ଗଣ୍ଡଗୋଳ ଯୋଗୁଁ। କିନ୍ତୁ ତାର କିଏ ନିଜର ଲୋକକୁ ହରେଇ ସାରିବା ପରେ ସେ ବୁଝିଛି ଯେ ନା, ପରବରେ ସବୁକିଛି ବଦଳିବ। ଗୋଟେ ଲୋକ ମିଶିଲେ, ଏକାଠି ହେଲେ, ସଂସ୍କୃତି ପରମ୍ପରା ମିଶିଲେ ବହୁତ ସୁନ୍ଦର ଜିନିଷଟେ ତିଆରି ହେଇପାରିବ। ଆଉ ସବୁବେଳେ ମୁଁ କହି ଆସିଛି, ଆମ ଓଡ଼ିଆ ସିନେମାରେ ଯେବେଠୁ ଆମେ ଆମ ଓଡ଼ିଆ ସଂସ୍କୃତି, ଆମ ପରମ୍ପରା, ଆମ କଥା ଦେଖେଇବା ନା, ଆମ ଲୋକ ଭଲ ପାଇବେ। ଆଉ ଯେଉଁଟା ଦେଇଛନ୍ତି, ମୁଁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଜାଣିଛି, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆମ ସାହିର ଗୋଟେ ପୁରୀ ସହରର ସାହିଯାତ ଥାଏ, ଯେଉଁଟାକୁ ମୁଁ ଦେଖେଇବାର ସୁଯୋଗ ପାଇଥିଲି ସେ ୱେବ୍ ସିରିଜ୍ରେ, ଆଉ ଲୋକ ବହୁତ ମାନେ ଭଲ ପାଇବା ଦେଇଥିଲେ। ତେଣୁ ଯେତେବେଳେ ଆମେ ନିଜ ମାଆକୁ ଚିହ୍ନିବା ନା, ସେତେବେଳେ ସିନେମାଟା ବହୁତ ବଢ଼ିଆ ହେଇଯିବ। ଆଉ ସିନେମାର ମା ହେଉଛି ତା ଲେଖକ। ମା ସୁଦୃଢ଼ ରହିଲେ ସିନେମା ବହୁତ ବଢ଼ିଆ ହେବ। 2024 ବିଷୟରେ ତ ଆପଣଙ୍କୁ ମୁଁ କହିଲି, ଏଇସବୁ ଘଟଣା ଘଟିଥିଲା, ମୋ ପାଇଁ ବହୁତ ବଢ଼ିଆ ଥିଲା। ଏବେ ଯଦି ଆମେ ଆଗକୁ କଥା ହେବା 2025 କଥା, ପ୍ରଥମେ ତ 2025 ପାଇଁ ସମସ୍ତଙ୍କୁ ବହୁତ ବହୁତ ମାନେ ଅଭିନନ୍ଦନ। 2025 ସମସ୍ତଙ୍କ ଜୀବନରେ ମହାପ୍ରଭୁ ସମସ୍ତଙ୍କୁ ସୁଖ ସମୃଦ୍ଧି ଦେଇ ଦିଅନ୍ତୁ, ଆଣନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। 2025ରେ ଯେଉଁ ଯେଉଁ ଘଟଣା, ଏବେ ତ ବହୁତ ଜିନିଷ ମାନେ ଆଲୋଚନା ଚାଲିଛି ହେବ ବୋଲି, ଯେଉଁ ପର୍ଯ୍ୟନ୍ତ କନଫର୍ମେସନ୍ ଆସିନି ମୁଁ ଆପଣଙ୍କୁ ପାରୁନି, କିନ୍ତୁ ଏତିକି ସିଓର, 2025ରେ ଆପଣମାନେ ଆମ ତରଫରୁ ବହୁତ ବହୁତ ଭଲ ଜିନିଷ ଦେଖିବାକୁ ପାଇବେ। ଆପଣମାନେ ନିରାଶ ହେବେନି। ଫାଇନାଲି ସେଇ ଗୋଟିଏ କଥା କହିବି, 2025 କେବଳ ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଆଉ ଭଲ ପାଇବା ଆଣୁ।
ଆପଣମାନେ ଶୁଣୁଥିଲେ ସାର୍ ଯାହା କହୁଥିଲେ କି ତାଙ୍କର 2024ଟା କେତେ ସୁନ୍ଦର ସେ ଯାଇଥିଲା ଏବଂ ଆରମ୍ଭ ହେଇଥିଲା ପାୱାରରୁ ଆଉ ଶେଷ ହେଲା ପରବରେ। ତ ଦୁଇଟା ଯାଙ୍କର ୱାର୍ଡ଼ିଂ ବି ଏକା ରହୁଛି। ତ ଆପଣ ମାନେ ଶୁଣୁଥିଲେ, ତ ସାର୍ଙ୍କର ଏତେ ସାରା ସୁନ୍ଦର ଜର୍ଣ୍ଣି ରହିଥିଲା, ଦୁଇଟା ଯାକ ବହୁତ ସୁନ୍ଦର ସୁନ୍ଦର ଥିଲା ଏବଂ ସାର୍ଙ୍କ ଜର୍ଣ୍ଣି ବିଷୟରେ ଆମେ ଶୁଣୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।